ତ hello dear friends, welcome to my YouTube channel. ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ତୁମମାନଙ୍କ ପାଇଁ ଗୋଟେ ଝଲମଲ ଖବର ପଳେଇ ଆସିଛି। ସେ ଝଲମଲ ଖବରଟି କ'ଣ ନା, OSSSC ତରଫରୁ ତୁମମାନଙ୍କ ପାଇଁ ଗୋଟେ ନୋଟିଫିକେସନ୍ ପଳେଇ ଆସିଛି, ଯେଉଁଟାକି ବନ ବିଭାଗ ତରଫରୁ ନିଯୁକ୍ତି। ଓକେ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ତୁମମାନଙ୍କ ପାଇଁ ଗୋଟେ ବନ ବିଭାଗ ତରଫରୁ ନିଯୁକ୍ତି ଆସିଛି, ଯେଉଁଟାକି ତୁମର କ'ଣ ନା ଫରେଷ୍ଟ ଗାର୍ଡ଼ ଯେଉଁ କହୁଛନ୍ତି। ଓକେ, ଫରେଷ୍ଟ ଗାର୍ଡ଼ର ତୁମର କେତେ ଅଛି ନା, ଫରେଷ୍ଟ ଗାର୍ଡ଼ର ତୁମର ପୋଷ୍ଟ ଅଛି 316। ଠିକ୍ ଅଛି। ଫରେଷ୍ଟ ଗାର୍ଡ଼ ପାଇଁ ତୁମର ଅଛି, ସରି, ଫରେଷ୍ଟ ଗାର୍ଡ଼ ପାଇଁ ତୁମର ଅଛି 1677। ଓକେ, ଫରେଷ୍ଟ ଗାର୍ଡ଼ ପାଇଁ ଯେଉଁ ଅଛି 1677 ପୋଷ୍ଟ ଅଛି। ଠିକ୍ ଅଛି। ଇଏ ହେଉଛି କାହାର ନା ଫରେଷ୍ଟ ଗାର୍ଡ଼। ଠିକ୍ ଅଛି। ଇଏ ହେଉଛି ଫରେଷ୍ଟ ଗାର୍ଡ଼ର ତୁମର ପୋଷ୍ଟ ହେଉଛି 1677 ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ହେଉଛି କେତେ ନା 719ଟି ପୋଷ୍ଟ। ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ 719 ଏବଂ ଫରେଷ୍ଟର ପାଇଁ ତୁମର ବାହାରିଛି 316ଟି ପୋଷ୍ଟ। ଠିକ୍ ଅଛି। ଇଏ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ 719ଟି ପୋଷ୍ଟ ବାହାରିଛି ଏବଂ ଫରେଷ୍ଟର 316ଟି ଏବଂ ଫରେଷ୍ଟ ଗାର୍ଡ଼ ପାଇଁ 1677ଟି ପୋଷ୍ଟ ବାହାରି ସାରିଛି। ତ ଠିକ୍ ଅଛି। ତ ଷ୍ଟାର୍ଟ ଡେଟ୍ କେବେ, ଆପ୍ଲାଏ ଡେଟ୍ କେବେ, ଆପ୍ଲାଏ କେମିତି କରିବ ଏବଂ ତା'ର ହାଇଟ୍ କେତେ କ'ଣ ମାଗୁଛି, ଆଜିର ଏ ଭିଡ଼ିଓରେ ପୁରା ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସବୁକିଛି ଜାଣିପାରିବେ। ଓକେ, ତ ନେକ୍ସଟ ଦେଖ, ପ୍ରଥମେ ଅଛି ଷ୍ଟାର୍ଟ ଡେଟ୍ କେବେ ନା 26/10/2023। ଓକେ, 26/10/2023ରେ ଷ୍ଟାର୍ଟ ହେଲେ ଏଣ୍ଡିଂ ଡେଟ୍ ହେଉଛି ତୁମର 20/11/2023। ଓକେ, ମାସେ ପର୍ଯ୍ୟନ୍ତ ତୁମର ଆପ୍ଲାଏ କରିବାର ଡେଟ୍ ଅଛି। ତାପରେ ଆମେ ଦେଖିବା କ'ଣ ନା ଆର କ'ଣ କ'ଣ ଯେଉଁ ଭେକେନ୍ସି, ସରି, ସାଲାରୀ ଦେଖିବା। ସାଲାରୀ କେତେ କ'ଣ ଅଛି ନା ଦେଖ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର କହିଥିଲି ଏବଂ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ପାଇଁ କହିଥିଲି। ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର କେତେ ପୋଷ୍ଟ ବାହାରିଛି ନା 719 ଏବଂ ଫରେଷ୍ଟର ପାଇଁ 316 ଏବଂ ଫରେଷ୍ଟ ଗାର୍ଡ଼ ପାଇଁ 1677ଟି ପୋଷ୍ଟ ବାହାରିଛି। ତ pay salary life stock inspector ପାଇଁ 21,000ରୁ ଆରମ୍ଭ ହେବ। ଓକେ, 21,700 ଏବଂ ଫରେଷ୍ଟର ପାଇଁ 25,500 ଏବଂ ଫରେଷ୍ଟ ଗାର୍ଡ଼ ପାଇଁ 19,900 ଟଙ୍କା ଆରମ୍ଭ ହେବ। ଇଏ ହେଉଛି ତୁମର ସାଲାରୀ। ଓକେ, ତ ସାଲାରୀ ପରେ ଆମେ ଦେଖିବା କ'ଣ ଅଛି ନା minimum education qualification. Education qualification କ'ଣ ମାଗିଛି ସେ ନା ଦେଖ, age and education qualification, livestock inspector ପାଇଁ ତୁମମାନଙ୍କୁ +2 ଭୋକେସନାଲ୍ ଏବଂ +2 ସାଇନ୍ସ କରିଥିବାକୁ ପଡ଼ିବ। ଓକେ, +2 ଭୋକେସନାଲ୍ ଥାଉ କିମ୍ବା +2 ସାଇନ୍ସ ଥାଉ, ତୁମେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଆପ୍ଲାଏ କରିପାରିବ। କିମ୍ବା ଫରେଷ୍ଟର ପାଇଁ ତୁମମାନଙ୍କୁ +2 ସାଇନ୍ସ ଦରକାର। ଓକେ, +2 ସାଇନ୍ସ ଏବଂ କମ୍ପ୍ୟୁଟର ନଲେଜ ଉପରେ, ସରି, କମ୍ପ୍ୟୁଟର ବେସିକ୍ ଉପରେ ନଲେଜ ଥିବାକୁ ପଡ଼ିବ ଏବଂ ଫରେଷ୍ଟ ଗାର୍ଡ଼ ପାଇଁ 10th pass ଦରକାର। ଓକେ, ଯେଉଁଟାକି 1 ଜାନୁଆରୀ 2023 ସୁଦ୍ଧା ତୁମକୁ 18 ବର୍ଷ ହେଇଯାଉଥିବାକୁ ପଡ଼ିବ। ଓକେ, 1 ଜାନୁଆରୀ 2023 ସୁଦ୍ଧା ତୁମକୁ 18 ବର୍ଷ ହେଇଯାଉଥିବାକୁ ପଡ଼ିବ ଏବଂ ଯେଉଁଟାକି 18ରୁ 38 ବର୍ଷ। ଓକେ, ଏଜ୍ ମିନିମମ୍, ସରି, ଏଜ୍ର ମ୍ୟାକ୍ସିମମ୍ ହେଉଛି 31 ବର୍ଷ। ମିନିମମ୍ ହେଉଛି 18 ବର୍ଷ, ମ୍ୟାକ୍ସିମମ୍ ହେଉଛି 31 ବର୍ଷ ପର୍ଯ୍ୟନ୍ତ। ଠିକ୍ ଅଛି। ଦେଖ, ତାପରେ ଆସିଲା ଏକ୍ଜାମିନେସନ୍ ଫି। ଏକ୍ଜାମିନେସନ୍ ଫି କ'ଣ ନା no examination fee is payable for applying for this post. ଏ ଯେଉଁ ତିନିଟି ପୋଷ୍ଟ ବାହାରିଛି, କୌଣସି ପୋଷ୍ଟ ମଧ୍ୟ ଆପ୍ଲାଏ କରିବା ପାଇଁ ତୁମମାନଙ୍କୁ କୌଣସି ଏକ୍ଜାମ୍, ସରି, ଫିସ୍ ଦେବାକୁ ପଡ଼ିବ ନାହିଁ। ସମସ୍ତେ ଫ୍ରିରେ ଆପ୍ଲାଏ କରିପାରିବେ, ଅଲ୍ କ୍ୟାଣ୍ଡିଡେଟ୍ସ। ଓକେ, ସମସ୍ତ କ୍ୟାଣ୍ଡିଡେଟ୍ସ ଫ୍ରିରେ ଆପ୍ଲାଏ କରିପାରିବେ। ନେକ୍ସଟ ଯଦି ଦେଖିବା କ'ଣ ଅଛି ଆମର ନା ସବଜେକ୍ଟ, ଯେଉଁ ଫରେଷ୍ଟ ଗାର୍ଡ଼ର ମାର୍କିଂ ଦେଖିବା, written test. Okay, written test କେତେ ମାର୍କର ହେବ ନା ଦେଖ, ଏଠି ଯେଉଁ ଲେଖା ହେଇଛି written test English, Odia, arithmetic, general knowledge, computer knowledge ଏବଂ ଜେନେରାଲ ସାଇନ୍ସ। ଓକେ, ତ ଇଂଲିଶରେ ତୁମର 25ଟା କୋଶ୍ଚିନ୍ ଆସିବ, ଯେଉଁଟାକି MCQର। ଓକେ, OMR, ଯେମିତି ଆମେ 10th ଲେଭେଲରେ କ'ଣ କରୁଥିଲେ ନା ଗୋଲ ବୁଲାଉଥିଲେ ନା ନାଇଁ, OMR ସିଟ୍ରେ ଆମେ ଗୋଲ ବୁଲାଉଥିଲେ, ସେମିତି ଗୋଲ ବୁଲାଇବାକୁ ପଡ଼ିବ। ଯେଉଁଟାକି ଇଂଲିଶର 25ଟା କୋଶ୍ଚିନ୍ 25 ମାର୍କ, ଓଡ଼ିଆର 25ଟା କୋଶ୍ଚିନ୍ 25 ମାର୍କ ଏବଂ ଆରିଥମେଟିକ୍ର 25ଟା କୋଶ୍ଚିନ୍, ଜେନେରାଲ ନଲେଜର 25ଟା କୋଶ୍ଚିନ୍ 25 ମାର୍କ ଲେଖାଏ, କମ୍ପ୍ୟୁଟର ନଲେଜର 25ଟା କୋଶ୍ଚିନ୍ 25 ମାର୍କ ଏବଂ ଜେନେରାଲ ସାଇନ୍ସ 25ଟା ଲେଖାଏ 25 ମାର୍କ। ଓକେ, 25ଟା ଲେଖାଏ କୋଶ୍ଚିନ୍ ଆସିବ, ସବୁଥିରେ 25 ମାର୍କ ଲେଖାଏ। ତୁମେ ଦେଖିପାରୁଥିବ, ଏଇଟା ସବୁ ବର୍ଷ ଜେନେରାଲ ସାଇନ୍ସ କ'ଣ ହେଉଥିଲା ନା 40 ମାର୍କର ଆସୁଥିଲା। ଓକେ, ଏବେ 25 ମାର୍କ କରିଦେଇଛି। ଯେଉଁଟାକି କେମିଷ୍ଟ୍ରି ଆସୁଥିଲା 10 ମାର୍କ, ଫିଜିକ୍ସ ଆସୁଥିଲା 10 ମାର୍କ ଏବଂ ତୁମର ଯେଉଁ ବାୟୋଲୋଜି ଥିଲା, ସେ ବାୟୋଲୋଜିରୁ 20 ମାର୍କ ଆସୁଥିଲା। ଟୋଟାଲ୍ ହେଉଥିଲା କେତେ? 40 ମାର୍କ ହେଉଥିଲା। କିନ୍ତୁ ଏବେ କ'ଣ କରିଛି ନା 25 ମାର୍କ କରିଦେଇଛି, ଯେଉଁଟାକି 2 ଘଣ୍ଟା, ଅଢ଼େଇ ଘଣ୍ଟା, ଅଢ଼େଇ ଘଣ୍ଟା ସମୟ ମଧ୍ୟରେ। ଓକେ, 2 ଘଣ୍ଟା ଅଧେ, 2 ଘଣ୍ଟା ଅଧା, ସରି, 2 ଘଣ୍ଟା ଅଧେ ମାନେ ଅଢ଼େଇ ଘଣ୍ଟା ସମୟ ମଧ୍ୟରେ ତୁମମାନଙ୍କୁ 150 ମାର୍କ କ୍ଲିୟର କରିବାକୁ ପଡ଼ିବ, ଯେଉଁଟାକି ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। ଦେଖିପାରୁଥିବ ଏଠାରେ written test there negative marking ମଧ୍ୟ ରହିଛି, ଯେଉଁଟାକି ଗୋଟେ ମାନେ କୋଶ୍ଚିନ୍ ପିଛା ଗୋଟେ ଯଦି ଭୁଲ ହୁଏ, ରଙ୍ଗ କୋଶ୍ଚିନ୍ ପିଛା 0.5, ମାନେ ହାଫ୍ ମାର୍କ ତୁମମାନ କଟିବ। ଠିକ୍ ଅଛି। ତା ନେକ୍ସଟ ଦେଖିବା ଆମେ କ'ଣ ଅଛି ନା ଫରେଷ୍ଟ ଗାର୍ଡ଼ର ଯେଉଁ, sorry, livestock inspector minimum physical standard height ଏବଂ ଚେଷ୍ଟ ଯଦି ଦେଖିବା କ'ଣ ନା ମେଲ୍ କ୍ୟାଣ୍ଡିଡେଟ୍ସ UR SEBC କ୍ୟାଟେଗୋରୀର 5 ଫୁଟ 2 ଇଞ୍ଚ, ମାନେ 5 ଫୁଟ 2 ଇଞ୍ଚ ତୁମକୁ ସେ ହାଇଟ୍ ପାଇଁ ମାଗିଛି। ଅନଏକ୍ସପାଣ୍ଡେଡ଼ 30, ଓକେ, ଚେଷ୍ଟରେ ତାର। Mail candidates SC ST category ପାଇଁ 5 ଫୁଟ, ଅନଏକ୍ସପାଣ୍ଡେଡ଼ 30 ମାନେ ଚେଷ୍ଟଟା। ଫିମେଲ୍ କ୍ୟାଣ୍ଡିଡେଟ୍ସ ପାଇଁ କ'ଣ 5 ଫୁଟ ମଧ୍ୟ ମାଗିଛି। ଯଦି ଫରେଷ୍ଟ ଗାର୍ଡ଼ ଫରେଷ୍ଟର ପାଇଁ ଦେଖିବା, ତାର ହାଇଟ୍ ଚେଷ୍ଟ କ'ଣ ଅଛି ନା ମେନ୍ UR, SC, BC, SC category ମାନଙ୍କ ପାଇଁ 100 ST semi, 168, okay, 168 centimetre, okay. ଅନଏକ୍ସପାଣ୍ଡେଡ଼ ଚେଷ୍ଟ ପାଇଁ 61, 81, ଏକ୍ସପାଣ୍ଡେଡ଼ ହେଉଥିବା ବେଳେ ଆଉ 5 ସେମି ଅଧିକ ହେଉଥିବାକୁ ପଡ଼ିବ। ଓକେ, ST ମାନଙ୍କ ପାଇଁ 158, ଓକେ, 158 ସେଣ୍ଟିମିଟର ଏବଂ ଅନଏକ୍ସପାଣ୍ଡେଡ଼ 81 ଏବଂ ଏକ୍ସପାଣ୍ଡେଡ଼ କଲାପରେ ଆଉ 5 ସେମି ଅଧିକ ହେଉଥିବାକୁ ପଡ଼ିବ। ଓମେନ୍ ମାନଙ୍କ ପାଇଁ UR ହଉ, SC BC ହଉ, women, all women candidates, okay, 153 centimetre, ଠିକ୍ ଅଛି, ତାର ହାଇଟ୍ଟା। ତ ନେକ୍ସଟ ଦେଖିବା ଆମେ କ'ଣ ନା ଫିଜିକାଲ ଷ୍ଟାଣ୍ଡାର୍ଡ଼ର ଯେଉଁ, sorry, candidates physical efficiency test, okay. ଯଦି ଦେଖିବା ଯିଏ କ'ଣ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରର ସାଇକ୍ଲିଂ ଅଛି, ଯେଉଁଟାକି ଦି କ୍ୟାଣ୍ଡିଡେଟ୍ସ ନଲେଜ ଥିବା ପଡ଼ିବ ସାଇକ୍ଲିଂ ଉପରେ। ଓକେ, ଏଇଟା ଛାଡ଼। ଫରେଷ୍ଟ ଗାର୍ଡ଼ ଦେଖିବା। ଓକେ, ଫରେଷ୍ଟ ଗାର୍ଡ଼ର ମେଲ୍ ପାଇଁ ଦେଖିବା, ମେଲ୍ ପାଇଁ ଯେଉଁଟାକି ୱାକିଂ ଅଛି 25 କିଲୋମିଟର ଇନ୍ 4 ହାୱାର୍ସ, ମାନେ 25 କିଲୋମିଟର ତୁମକୁ ରନିଂ କରିବାକୁ ପଡ଼ିବ, ଯେଉଁଟାକି 4 ଘଣ୍ଟା ସମୟ ମଧ୍ୟରେ। ଓକେ, 4 ଘଣ୍ଟା ସମୟ ମଧ୍ୟରେ ତୁମେ 25 କିଲୋମିଟର ତୁମେ ଚାଲି ଚାଲି ଯାଅ କି ରନିଂ କରିକି ଯାଅ, ସେ ତୁମ ଉପରେ ଡିପେଣ୍ଡ କରୁଛି। ଓକେ, ତ ଫିମେଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ଯେଉଁ ଦେଖିବା ଫରେଷ୍ଟ ଗାର୍ଡ଼ର, ଓକେ, ଫରେଷ୍ଟ ଗାର୍ଡ଼ର ଫିମେଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ 16 କିଲୋମିଟର ତୁମକୁ ଯିବାକୁ ପଡ଼ିବ, ଯେଉଁଟାକି 4 ଘଣ୍ଟା ସମୟ ମଧ୍ୟରେ। ଓକେ, ମେଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ 25 କିଲୋମିଟର, ଫିମେଲ୍ ମାନଙ୍କ ପାଇଁ 16 କିଲୋମିଟର, ଯେଉଁଟାକି 4 ଘଣ୍ଟା ସମୟ ମଧ୍ୟରେ। ଠିକ୍ ଅଛି। ତ ନେକ୍ସଟ ଦେଖିବା କ'ଣ ଅଛି ନା, ତ ଦେଖିପାରୁଥିବ ନେକ୍ସଟ ଯେଉଁ ମୁଁ ତୁମମାନଙ୍କୁ କହିଥିଲି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଭ୍ୟାକେନ୍ସି ଗୁଡ଼ାକ। ଓକେ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର vacancy ଦେଖୁଛ, ଏଠି ଭ୍ୟାକେନ୍ସି ଲେଖା ହେଇଛି, ଯେଉଁଟାକି 2023ର। ଓକେ, ଭ୍ୟାକେନ୍ସି କେତେ ବାହାରିଛି ଯଦି ଦେଖିବା, ଇଏ ହେଉଛି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରର, ଓକେ, 431ଟି ପୋଷ୍ଟ, ଠିକ୍ ଅଛି। ଲାଇଫ୍ ଓ ଗୋମିତ୍ରା ପାଇଁ କେତେ ପୋଷ୍ଟ ଅଛି ନା 288 ଟୋଟାଲଟା, ଠିକ୍ ଅଛି। ତ 288, 431 ମିଶିଲେ 719ଟି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ତୁମର ପୋଷ୍ଟ ବାହାରିଛି। ଏବଂ ଦେଖିବା ଭ୍ୟାକେନ୍ସିସ୍ କେଉଁଟା ଯେ ଆମର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଗଲା। ଏବେ ଆମେ ଦେଖିବା ଫରେଷ୍ଟର। ଫରେଷ୍ଟର ପାଇଁ କେତୋଟି ପୋଷ୍ଟ ବାହାରିଛି ନା ଦେଖିପାରୁଥିବ ଏଠି ଫରେଷ୍ଟର ପାଇଁ 316ଟି। ଏବଂ ଆମେ ଦେଖିବା କ'ଣ ଫରେଷ୍ଟ ଗାର୍ଡ଼। ଫରେଷ୍ଟ ଗାର୍ଡ଼ ପାଇଁ କେତୋଟି ପୋଷ୍ଟ ବାହାରିଛି ନା ଫରେଷ୍ଟ ଗାର୍ଡ଼ ପାଇଁ 1677ଟି ପୋଷ୍ଟ ବାହାରିଛି, ଠିକ୍ ଅଛି। 1677ଟି ପୋଷ୍ଟ ବାହାରିଛି। ତ ଜଲ୍ଦି ଯାଇକରି ଆପ୍ଲାଏ କରିନିଅନ୍ତୁ। ଓକେ, ନେକ୍ସଟ ଭିଡ଼ିଓରେ ଆମେ ଭ୍ୟାକେନ୍ସି କେଉଁ ଜିଲ୍ଲାରେ କେତେ ଭ୍ୟାକେନ୍ସି ବାହାରିଛି ଦେଖିବା ସେ ବିଷୟରେ। ତା ପୂର୍ବରୁ ଗୋଟେ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ମଧ୍ୟ ଜରୁର କରିନିଅନ୍ତୁ ଏବଂ thank you all.